ସକାଳୁ ସକାଳୁ ସାର୍ଙ୍କୁ ଚୁଡ଼ା ସନ୍ତୁଳା ଦେଇଥିଲି ଖାଇବା ପାଇଁ। ସିଏ ଖାଇକି ଯାଇଥିଲେ ଅଫିସକୁ। ଆମେ ମା ପୁଅ ବସିକି ଚୁଡ଼ା ସନ୍ତୁଳା ଖାଇ ଦେଇଥିଲୁ ଆଉ ବସିକି ଟିକେ ଟୁଆଁ ଟୁଇଁ ଗପ ଦେଖୁଥିଲୁ। ଗପ ଦେଖି ମା ପୁଅ ବହୁତ ମଜାମସ୍ତି କଲୁ। ତାପରେ ମୁଁ ଯାଇଥିଲି ରୋଷେଇ କରିବା ପାଇଁ। ରୋଷେଇରେ ଉଲକୋବି ଆଳୁ ବସାଇ ଦେଇଥିଲି, ପ୍ରେସରରେ ଭାତ ବସାଇ ଦେଇକି ମୁଁ ଯାଇଥିଲି ଲୁଗାପଟା ସଫା କରିବା ପାଇଁ ଟ୍ୟୁବୱେଲ୍ କତିକି। ଟ୍ୟୁବୱେଲ୍ ପାଖରେ ଯାଇ ସଫାସଫି କରିଦେଇକି ଛାତ ଉପରେ ଶୁଖେଇ ଦେଇ ଯାଇଥିଲି। ମାଙ୍କଡ଼ ଆସି ଜଗି ବସି କ'ଣ ଖାଇବ ବୋଲି ତାକୁ ଗୋଟେ ବାଇଗଣ ଦେଇଥିଲି, ସିଏ ନେଇକି ପଳେଇଗଲା। କୁଟୁ ଚାଉଳକୁ ବହୁତ ସାରା ବୁଣି ଦେଇ ଛିଡ଼ି ଦେଇଥିଲା, ତାକୁ ଯାଇ ସଫା କରିଥିଲି। ତାପରେ ତାକୁ ଖୋଇଦେବି ବୋଲି ଆସିଥିଲି। ତାକୁ ଖୋଇସାରିଲା ପରେ ଗାଧୋଇ ପାଧେଇ ତାକୁ ଠିଆ କରିଦେଇକି ଟିକେ ମୁଁ ଟିଭି ଲଗେଇ ଦେଇଥିଲି, ସେ ଦେଖୁଥିଲା ଟିଭି। ତାପରେ ମୁଁ ଖାଇ ଦେଇଥିଲି। ତାପରେ ଭାବିଥିଲି ଶୋଇବି ବୋଲି, ସେ ମୋତେ ଶୋଇଦେଲାନି, ବଟ୍ ନିଜେ ଶୋଇପଡ଼ିଲା। ସନ୍ଧ୍ୟାବେଳେ ତାକୁ ଉଠେଇକି ଟିକେ ଅଙ୍ଗୁର ଦେଲି ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଯାଇଥିଲି ଟିକେ ପିଠା ବନେଇବା ପାଇଁ। ପିଠାରେ ବନେଇ ଦେଇଥିଲି। ଆଉ ଆପଣମାନେ କମେଣ୍ଟ କରିବେ ଘି ପିଠାଟି କେମିତି ହେଇଛି। ରାତିରେ ଆମେ ପରଟା ତରକାରୀ ଆଉ ଘି ପିଠା ବସିକି ଖାଇ ଦେଇଥିଲୁ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।